ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ନେଇ ଆଜି ହୋଇପାରେ ନାଁ ଘୋଷଣା। ତେବେ ବିଜେପି ହାଇକମାଣ୍ଡ ଏହି ନାଁ ଘୋଷଣା କରିପାରନ୍ତି। ଗତକାଲି କିନ୍ତୁ ଶିବସେନା ନେତା ମୁଖ୍ୟମନ୍ତ୍ରୀ ହେବେ ନାହିଁ ବୋଲି ସ୍ପଷ୍ଟ କରିସାରିଛନ୍ତି। ବିଜେପିର ଯେ କେହି ବି ମୁଖ୍ୟମନ୍ତ୍ରୀ ହେବେ ତାଙ୍କୁ ସମର୍ଥନ କରିବେ ବୋଲି ସୂଚନା ଦେଇଛନ୍ତି ଏକନାଥ ସିନ୍ଦେ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପରେ ମହାୟୁତି ମେଣ୍ଟରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଲାଗି ରହିଥିବା ସସ୍ପେନ୍ସରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ନିଜକୁ କେବେ ବି ମୁଖ୍ୟମନ୍ତ୍ରୀ ଭାବେ ଭାବି ନାହିଁ ବୋଲି ସିନ୍ଦେ କହିଥିଲେ। ନିଜକୁ ସବୁବେଳେ ସାଧାରଣ ଜନତା ଭାବେ ପରିଗଣିତ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ କରି ଆମ ଦଳ ତରଫରୁ ମୁଖ୍ୟମନ୍ତ୍ରୀ ପଦକୁ ନେଇ କୌଣସି ବାଧା ନଥିବା କହିଥିଲେ ଏକନାଥ ସିନ୍ଦେ। ଶିବସେନା ନେତା ଏକନାଥ ସିନ୍ଦେ ଏହି ପ୍ରେସମିଟ୍ ପରେ ବିଜେପିର ଦେବେନ୍ଦ୍ର ଫଡନବୀସ ମୁଖ୍ୟମନ୍ତ୍ରୀ ହେବା ପ୍ରାୟ ନିଶ୍ଚିତ ହୋଇଯାଇଛି। ଖୁବ୍ ଶୀଘ୍ର ବିଜେପି ହାଇକମାଣ୍ଡ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବେ ଦେବେନ୍ଦ୍ର ଫଡନବୀସଙ୍କ ନାଁ ଘୋଷଣା କରିପାରେ। ମହାରାଷ୍ଟ୍ର ନିର୍ବାଚନରେ ଶିବସେନା ନେତା ଏକନାଥ ସିନ୍ଧେଙ୍କ ଚେହେରାକୁ ନେଇ ମଧ୍ୟ ନିର୍ବାଚନ ଲଢ଼ିଥିଲା ମହାୟୁତି ମେଣ୍ଟ। ଭୋଟ ଗଣତିରେ ବିଜେପିକୁ ସର୍ବାଧିକ 132 ଆସନ ମିଳିଛି। ମହାୟୁତି ମେଣ୍ଟ 230ଟି ଆସନ ଜିତିଛି। ସେଥିରେ ଏକନାଥ ସିନ୍ଧେଙ୍କ ଶିବସେନାର 57 ଆସନ ରହିଛି। ଗତ ନିର୍ବାଚନ ତୁଳନାରେ ଏମ୍ଭିଏ 25 ଆସନ ହରାଇଛି। 288 ଆସନ ଲାଗି ମ୍ୟାଜିକ୍ ନମ୍ବର ହେଉଛି 145। ସେପଟେ ମହାୟୁତି ନେତା ଏକନାଥ ସିନ୍ଦେ, ଦେବେନ୍ଦ୍ର ଫଡନବୀସ ଓ ଅଜିତ ପାୱାରଙ୍କୁ ଦିଲ୍ଲୀ ଡକରା ହୋଇଛି। ବିଜେପି ହାଇକମାଣ୍ଡ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ। ତେବେ ଏହି ବୈଠକରେ ଫଡନବୀସଙ୍କ ନାଁ ଘୋଷଣା ହୋଇପାରେ ବୋଲି ଯାହା ସୂଚନା ରହୁଛି।